ନମସ୍କାର। ଗଞ୍ଜେଇ ପ୍ରତ୍ୟେକ ଶୈବ ମନ୍ଦିର କଥା କହିବା, ଅନେକ ମେଳା କଥା କହିବା, ପୂଜା କଥା କହିବା, ସବୁଆଡ଼େ ଗଞ୍ଜେଇର ଆବଶ୍ୟକତା ଆଜି ନୁହେଁ, କେଉଁ କାଳରୁ ଚଳି ଆସିଛି। ତେବେ ଗଞ୍ଜେଇକୁ ନେଇ ଆଜି ସରକାରୀ ବିଜ୍ଞପ୍ତି ପାଇବା ପରେ ଯେ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା, ଆଜିର ଏ ଆଲୋଚନା ଲୋକଲୋଚନ, ଯେହେତୁ ଗଞ୍ଜେଇକୁ ନେଇ ଏକ ପ୍ରକାର ବ୍ୟାନ୍ କରାଯାଇଛି ବା ଆଜିଠାରୁ ଗଞ୍ଜେଇ ମନ୍ଦିର ଭିତରକୁ ଯିବ ନାହିଁ, ସେଥିପାଇଁ ଆମର ଏ ବିତର୍କ ଭୋଳା ବାବାଙ୍କୁ ଗଞ୍ଜେଇ ମନା। ତେବେ ମୋ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ସନ୍ତୋଷ ସାହୁ ସ୍ତମ୍ଭକାର, ଡାହାଣ ପାଖରେ ଅଛନ୍ତି ବୀରେନ୍ଦ୍ର ତ୍ରିପାଠୀ ବେଦବାଚସ୍ପତି, ତାଙ୍କ ପାଖରେ ଅଛନ୍ତି ପବିତ୍ର ମହାରଥା ଆବାହକ ଭାଷା ଆନ୍ଦୋଳନ ଓଡ଼ିଶା। ସମସ୍ତଙ୍କୁ ସ୍ୱାଗତ କରୁଛି ଏନ୍ଏନ୍ଏସ୍କୁ। ପ୍ରଥମେ ଯିବି ବେଦବାଚସ୍ପତି ବୀରେନ୍ଦ୍ର ତ୍ରିପାଠୀଙ୍କ ପାଖକୁ ଯିବି। ସାର୍ କହିବେ, ପ୍ରକୃତରେ 5/4/2023 ପଦ୍ମଶ୍ରୀ ବିଭୂଷିତ ବଳିଆ ବାବା ଗୋଟେ ଚିଠି କଲେ ଯେ ପ୍ରତ୍ୟେକ ଯେକୌଣସି ମନ୍ଦିରକୁ ବା ଯେକୌଣସି ଶୈବ ମନ୍ଦିରକୁ ବା ମନ୍ଦିରକୁ ଗଞ୍ଜେଇର ବ୍ୟବହାର କରିବା ପାଇଁ ନିଷେଧ କରିବା ପାଇଁ ଗୋଟେ ଚିଠି କଲେ। ଆଉ ଆଜି ଯାହାର ପ୍ରତିଫଳନ ଦେଖିବାକୁ ମିଳିଛି ଯେ ସରକାରୀ ସ୍ତରରେ ଏକ ବିଜ୍ଞପ୍ତି ଜାରି ହେଇଛି ଯେ ଗଞ୍ଜେଇ ପ୍ରବେଶ କରିପାରି ନାହିଁ, କରିବ ନାହିଁ। ସବୁ ଜିଲ୍ଲାପାଳଙ୍କୁ, ଏସ୍ପିଙ୍କୁ ଏ ବିଷୟରେ ତାଗିଦ କରାଯାଇଛି ବା ସମସ୍ତଙ୍କୁ ନୋଟିସ୍ କରାଯାଇଛି। ପ୍ରକୃତରେ ସାର୍ କ'ଣ କହିବା?
ଦେଖନ୍ତୁ, ପରମ୍ପରା ବଳିଆ ବାବା ଚିଠି ଲେଖିଲେ ଠିକ୍ ଅଛି, କିଏ ମନା କରୁନି। ମନ୍ଦିରକୁ ଯାଇକିରି ଭାଙ୍ଗ ପିଇକିରି ଗଡ଼ିବା କଥା ଆମେ କହୁନୁ। ମନ୍ଦିରକୁ ଯାଇକିରି ଚିଲୁମରେ ନିର୍ଧୁମ ଗଞ୍ଜେଇ ଭର୍ତ୍ତି କରିକିରି ଧୂଆଁ ଛାଡ଼ିବାକୁ ଆମେ କହୁନୁ। ଏହା ହେଲା ଆମ ସଂସ୍କୃତି, ଆମ ଧର୍ମ ପରମ୍ପରାର ପରିପନ୍ଥୀ। କିନ୍ତୁ ଆମେ ଗୋଟିଏ କଥା କହିବାକୁ ଚାହିଁମୁ ଯେ ବଳିଆ ବାବା ମହାଶୟ ଜଣେ ସନ୍ଥ ଏବଂ ସାଧୁ ଲୋକ। ସେ ଗୋଟିଏ କଥା କହିବା ପୂର୍ବରୁ ତାଙ୍କର ଚିନ୍ତନ ନିଶ୍ଚିତ ଭାବରେ ଥିବ, କିନ୍ତୁ ସେ ଚିନ୍ତନ ଭିତରେ ବୋଧେ ଗୋଟିଏ କଥା ତାଙ୍କର ମନେ ପଡ଼ିନି ଯେ ଏହା ଧର୍ମ ସହିତ ପରମ୍ପରା ସହିତ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ। ହଜାର ହଜାର ବର୍ଷ ପୂର୍ବରୁ ଆମର ପରମ୍ପରା ତିଆରି ହେଇଛି। ଆମ ପରମ୍ପରା ଏବେ ତିଆରି ହେଇନି କି ଆମ ପରମ୍ପରା ଆଉ କିଏ ଏବେ ତିଆରି କରିନି। ଶାସ୍ତ୍ର କେହି ତିଆରି କରିନାହାନ୍ତି, ଶାସ୍ତ୍ର ହଜାର ହଜାର ବର୍ଷ ପୂର୍ବରୁ ଅଛି। ଆଗ ଶାସ୍ତ୍ର ଏବଂ ପରମ୍ପରା ଲୋକରେ ଯେଉଁଟା ହଜାର ହଜାର ବର୍ଷ ଧରି ଆଶ୍ରୟ କରି ରହିଛି, ସେଇଟାକୁ ଆଗ ପ୍ରଥମେ ଉପୁଡ଼େଇକିରି ଫିଙ୍ଗି ଦିଅନ୍ତୁ, ତାପରେ ଏଇ କଥା କହିଲେ ଭଲ ହବ। ଆମେ ମାଦକ ଦ୍ରବ୍ୟ, ନିଶା ଦ୍ରବ୍ୟ ସେବନର ସମ୍ପୂର୍ଣ୍ଣ ବିରୋଧୀ, କିନ୍ତୁ ଆଖଣ୍ଡଳମଣି ମନ୍ଦିର ହଉ, ଯେତେ ଗୁଡ଼ିଏ ଶୈବପୀଠ ଅଛି ଭାରତବର୍ଷରେ, ପ୍ରତି ଶୈବପୀଠରେ ବିଜୟା ବ୍ୟବହାରର ବ୍ୟବସ୍ଥା ଅଛି। ଗଞ୍ଜେଇର ଅନ୍ୟ ନାମ ହେଉଛି, ସଂସ୍କୃତ ନାମ ହେଉଛି ବିଜୟା। ବଙ୍ଗଳାରେ ତାକୁ ହିନ୍ଦୀ ଭାଷାରେ ଭାଙ୍ଗ ବୋଲିକିରି କହନ୍ତି। ତେଣୁ ଦେଖନ୍ତୁ, ଏଇ ଯେଉଁ ଗଞ୍ଜେଇ, ୟାର ଔଷଧୀୟ ଗୁଣ ମଧ୍ୟ ଅଛି। ଦ୍ରବ୍ୟଗୁଣ କଳ୍ପଦ୍ରୁମ ବୋଲି ଏକ ବିଶାଳ ଆୟୁର୍ବେଦିକ ଗ୍ରନ୍ଥ ଅଛି।
ନିଶ୍ଚିନ୍ତ ଗଞ୍ଜେଇର ତ ଅନେକ ଅଛି ପରମ୍ପରା ଯଦି କଥା କହିବା ବା ଔଷଧୀୟ ଗୁଣ କଥା କହିବା, ବିଭିନ୍ନ ପ୍ରକାର ମତ ମଧ୍ୟ ରହିଛି, ସାଇଣ୍ଟିଫିକାଲ ରିଜନ ମଧ୍ୟ କହୁଛି। ତେଣୁ ଏ ଦିଗରେ ଡକ୍ଟର ମଧ୍ୟ ଡକ୍ଟରଙ୍କ ପରାମର୍ଶ ନେଇ, କିଞ୍ଚିତ ମାତ୍ରାରେ ଡକ୍ଟରଙ୍କ ପରାମର୍ଶ ନେଇ ଗଞ୍ଜେଇ ଖାଇବାର ଆବଶ୍ୟକତା ମଧ୍ୟ ରହିଛି। ଏ କଥା ମଧ୍ୟ ସ୍ପଷ୍ଟ ହୋଇଛି। ସ୍ତମ୍ଭକାର ସନ୍ତୋଷ ସାହୁ ପାଖକୁ ଯିବି, କ'ଣ କହିବେ ଆଜ୍ଞା, ଏ ଯେଉଁ ବାବାଙ୍କର ମନ୍ତବ୍ୟ ଆଉ ପରେ ଚିଠି, ଗୋଟେ ପଟେ ମଦକୁ ନେଇ ଯେଉଁଭଳି ଇଏ କରାଯାଉଛି, ଗଞ୍ଜେଇ ପାଇଁ ଏଭଳି ଅନୁମତି କ'ଣ ପାଇଁ?
ବଳିଆ ବାବା ଆମ ଓଡ଼ିଶାର ଜଣେ ସମ୍ମାନାସ୍ପଦ ସନ୍ଥ ବୋଲି କୁହାଯାଉଛି, ଯେଉଁଟାକୁ ମୁଁ ବିଶ୍ୱାସ କରୁନି। ସନ୍ଥଙ୍କର ଯେଉଁ କାର୍ଯ୍ୟ, ସେ କାର୍ଯ୍ୟ ବଳିଆ ବାବାଙ୍କ ପାଖରେ କେବେ ଦେଖାଯାଇନି। ଜଣେ ଶାସ୍ତ୍ରଜ୍ଞ ଭାବରେ ଶାସ୍ତ୍ର କହି ଏବଂ କିଛି ଦାଢ଼ି ଜଟା ଛାଡ଼ିଦେବା ଏବଂ ତିଳକ ଚୈତନ୍ୟ କରିବା ଯେ କେବଳ ସନ୍ଥର ଗୋଟିଏ ଲକ୍ଷଣ ତାହା ନୁହେଁ। ବଳିଆ ବାବା ଗଞ୍ଜେଇକି ବନ୍ଦ କରିବାକୁ ଚାହିଁନାହାନ୍ତି। ବଳିଆ ବାବା ଚାହିଁଛନ୍ତି ତ୍ରିନାଥ ମେଳା ବନ୍ଦ ହୋଇଯାଉ, ଓଡ଼ିଶାର ସଂସ୍କୃତି ପରମ୍ପରା ବନ୍ଦ ହୋଇଯାଉ। ଗଞ୍ଜେଇରେ ଯାହା ବାଚସ୍ପତି ମହୋଦୟ ଏଠି କହିଲେ, ବେଦ ବାଚସ୍ପତି ମହୋଦୟ, ଯେ ଗଞ୍ଜେଇରେ ବହୁ ଔଷଧୀୟ ଗୁଣ ରହିଛି, ଏହା ସତ୍ୟ। ଗଞ୍ଜେଇ ମଞ୍ଜିକୁ ସେବନ କଲେ କ୍ୟାନ୍ସର ପରି ଗୋଟିଏ ରୋଗ ଭଲ ହୋଇଯାଏ ଏବଂ ଗଞ୍ଜେଇ ଯଦି ସରକାରୀ ସ୍ତରରୁ ବନ୍ଦ ହେଲା, ଏହା ବେସରକାରୀ ସ୍ତରରେ ପ୍ରବଳ ମାତ୍ରାରେ ଚାଲିବା ପାଇଁ ବଳିଆ ବାବା ଉଦ୍ୟମ କରୁଛନ୍ତି ବୋଲି ମୁଁ ଭାବୁଛି। ତେଣୁ ଏପରି ଏକ କାର୍ଯ୍ୟକ୍ରମକୁ ଆମର ମହାଦେବଙ୍କର ଏହା ଏକ ପ୍ରସାଦ ଭାବରେ ସେବନ କରାହୁଏ ଏବଂ ଗଞ୍ଜେଇ ଦ୍ୱାରା ଯେ ଅନେକ ଉପକାର ମଣିଷ ପାଆନ୍ତି ଏବଂ ଏଥିରେ ରାଜସ୍ୱ ମଧ୍ୟ ସୃଷ୍ଟି ହୁଏ। ଏବଂ ବଳିଆ ବାବା ଚାହୁଁଛନ୍ତି ଗଞ୍ଜେଇକି ତ୍ରିନାଥ ମେଳାକୁ ବନ୍ଦ କରିଦେଇ ଏବଂ ଆମର ଯିଏ ସରକାରର ସରକାରୀ ଦାୟିତ୍ୱରେ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ନବାବ କରିଦେଇ ସୁରାପାନ କରାଇବେ। ତେଣୁ ସୁରାପାନ କରିବା ଦ୍ୱାରା ସମାଜର କେତେ ମଙ୍ଗଳ ହେଉଛି ଏବଂ ଗଞ୍ଜେଇ ଦ୍ୱାରା କ'ଣ ଅମଙ୍ଗଳ ହେଉଥିଲା, ବଳିଆ ବାବା ତାହା ସ୍ପଷ୍ଟ କରିନାହାନ୍ତି। ବଳିଆ ବାବା ଚାହୁଁଛନ୍ତି ଯେ ମୁଁ ସମଗ୍ର ଭାରତବର୍ଷର ଜଣେ ସନ୍ଥ, ଯିଏ ମୁଁ ଏପରି ଏକ ସନ୍ଥ କାର୍ଯ୍ୟ କରୁଛି ଯିଏ ମୋତେ କେହି ଚିହ୍ନି ପାରୁନାହାନ୍ତି। ବଳିଆ ବାବା ଯଦି ସାମ୍ନାକୁ ଆସନ୍ତେ, ଆମେ ତାଙ୍କ ସହିତ ଥରେ କଥା ହୁଅନ୍ତୁ, ଆପଣ କେବେ ଗଞ୍ଜେଇ ଖାଇଛନ୍ତି ନା ଆପଣ ଗଞ୍ଜେଇ ବେପାର ଚୋରାରେ କରିବା ପାଇଁ ବନ୍ଦ କରିବାକୁ ସରକାରଙ୍କୁ ଏକଥା କହିଛନ୍ତି? ଆପଣଙ୍କର ଉଦ୍ଦେଶ୍ୟ କ'ଣ? ଆପଣଙ୍କର ଉଦ୍ଦେଶ୍ୟ ସ୍ପଷ୍ଟ ନୁହେଁ। ଆପଣ ମୋଟେ ସନ୍ଥ ନୁହନ୍ତି। ଆପଣ ତିଳକ ଚୈତନ୍ୟ ମାରିକିରି ଯେଉଁ ସମାଜକୁ ଭେଳିକି ଦେଖାଉଛନ୍ତି ଯେ ମୁଁ ଜଣେ ସନ୍ଥ, ସେ ସନ୍ଥର କୌଣସି କାର୍ଯ୍ୟ ଆପଣଙ୍କ ପାଖରେ ନାହିଁ। ଏବଂ ଯଦି ଥାନ୍ତା, ଆପଣ ସହିତ ସ୍ଥିର ହୋଇପାରିଥାନ୍ତେ। ସ କହିଲେ ଆତ୍ମା, ଆତ୍ମା ସହିତ ଯିଏ ସ୍ଥିତ ହୋଇପାରେ ସିଏ ହେଉଛି ସନ୍ଥ। ଏବଂ ଆତ୍ମା ସହିତ ସ୍ଥିତ ହେଉଥିବା ବ୍ୟକ୍ତିର ମନ ନିଶ୍ଚଳ ରହିବ ଏବଂ ଚଞ୍ଚଳ ମନ ଥିବା ଜଣେ ବଳିଆ ବାବା, ସେ ତାଙ୍କୁ ସମାଜ କେମିତି ସନ୍ଥ କହୁଛି ମୁଁ ବୁଝିପାରୁନି। ଏବଂ ବଳିଆ ବାବା କାହିଁକି ଏ ଗଞ୍ଜେଇ ବନ୍ଦ କରିବାକୁ ଚାହୁଁଛନ୍ତି? ଗୋଟିଏ କଥା ଆର, ସିଏ ଆମ ତ୍ରିନାଥ ମେଳାକୁ ଭାଙ୍ଗିଦେବାକୁ ଚାହିଁଛନ୍ତି ଏବଂ ସରକାରକୁ ନବାବ ଭାବରେ ସୁରାପାନ କରାଇବାକୁ ତାଙ୍କର ଇଚ୍ଛା ରହିଛି।
ପ୍ରଦୀପ ମହାରଥୀ ବାବୁ, ଶ୍ରୀଯୁକ୍ତ ପ୍ରଦୀପ ମହାରଥୀ, ଗୋଟେ କଥା ଏଠି ଆଲୋଚନା କରିବା ଯେ ଜଣେ ବାବା ଚିଠି ଲେଖିଦେଲେ ଏବଂ ତାଙ୍କ ଚିଠିର ଉତ୍ତର ମଧ୍ୟ ମିଳିଗଲା ଏବଂ ତାଙ୍କୁ ଗାଇଡ଼ଲାଇନ୍ସ ଗୋଟେ ପ୍ରସ୍ତୁତ କରାଗଲା, ସରକାରୀ ସ୍ତରରେ ବିଜ୍ଞପ୍ତି ଜାରି କରାଗଲା। ଏ ବିଷୟରେ ଆଲୋଚନା କରିବାର ଆବଶ୍ୟକତା ନଥିଲା କି? ଏ ବିଷୟରେ ତର୍ଜମା କରିବାର ଆବଶ୍ୟକତା ନଥିଲା କି? କାରଣ ଏଠି ହିନ୍ଦୁ ଧର୍ମର କଥା ଯଦି କହିବା, ହିନ୍ଦୁ ଧର୍ମ ଯେଉଁମାନେ ବିଶ୍ୱାସ କରୁଛନ୍ତି, ଯେଉଁ ଶ୍ରଦ୍ଧାଳୁଙ୍କ ମାନେ ଗୋଟେ ଭାବାନୁଭବ ମଧ୍ୟ କୁଠାରଘାତ ମଧ୍ୟ କହିପାରିବା। ଏ ଦିଗରେ ପ୍ରଶାସନିକ ସ୍ତରରେ ବା ସରକାରୀ ସ୍ତରରେ ଆଲୋଚନା କରିବାର ଆବଶ୍ୟକତା ଥିଲା କି ନାହିଁ?
ଆମେ ଗୋଟିଏ ପଟେ ମଠ ମନ୍ଦିରକୁ ଗୋଟେ ଆଧୁନିକୀକରଣ କରିବାକୁ ଚେଷ୍ଟା କରୁଥିବା ବେଳେ ପୁରୁଣା ମଠ ମନ୍ଦିରକୁ ସବୁ ଭାଙ୍ଗି, ପରମ୍ପରାକୁ ଭାଙ୍ଗି ଚୁରମାର କରିବା ଏ ଗୋଟେ ଆମର ପରମ୍ପରା ବର୍ତ୍ତମାନ ହେଇଯାଇଛି। ଏ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ନିଜକୁ ବଡ଼ ପଣ୍ଡିତ, ବଡ଼ ବିଦ୍ୱାନ ଭାବୁଛନ୍ତି, ଯାହାକି ସମଗ୍ର ଜାତିର, ସମଗ୍ର ପୃଥିବୀର ବା ସମଗ୍ର ଭାରତବର୍ଷ ବା ସମଗ୍ର ଓଡ଼ିଆର ଯେଉଁ ପରମ୍ପରା ଅଛି, ସେ ପରମ୍ପରାକୁ ଭାଙ୍ଗିବାକୁ ଚେଷ୍ଟା କରିଛନ୍ତି। ଏହା ନିତାନ୍ତ ଗର୍ହିତ ଅପରାଧ। ଏ ଅପରାଧ ଅକ୍ଷମଣୀୟ ଅପରାଧ। କାରଣ ଏଇ ଯେଉଁ କଥାଟି ଆସିଛି, ମାଦକ ଦ୍ରବ୍ୟ କଥାଟି, ଯଦି ବିଦେଶୀ ମଦକୁ ଆପଣମାନେ ପୁରା ଭାବରେ ମାନେ ଘରେ ଘରେ ଚଳାଇବାକୁ ଚେଷ୍ଟା କରିଛନ୍ତି ଏବଂ ସାହି ବସ୍ତି ମଧ୍ୟରେ ଯେଉଁଠିକି ମନ୍ଦିର ପାଖରେ ସୁରାପାନ କରିବା ପାଇଁ ଆପଣ ପରମିସନ ଦଉଛନ୍ତି, ସେ ସମୟରେ ପ୍ରୋତ୍ସାହିତ କରୁଛନ୍ତି, ସେତିକି ବେଳେ ମଠ ମନ୍ଦିର ଯେଉଁ ପାରମ୍ପରିକ ନୀତିଗତି ଅଛି ତାକୁ ଆପଣ ଭାଙ୍ଗିକିରି ଚୁରମାର କରିବାକୁ ଚେଷ୍ଟା କରୁଛନ୍ତି ଏକରେ।
ପ୍ରୋତ୍ସାହନ କରୁଛନ୍ତି,
ଦ୍ୱିତୀୟରେ ଯାହା ଏଇନା ସନ୍ତୋଷ ବାବୁ କହୁଥିଲେ, ଭଲ କଥାଟି କହୁଥିଲେ ଯେ ଚୋରା ଚାଲାଣ ପାଇଁ ଏ ବ୍ୟବସ୍ଥା କରାହେଉଛି। ଯେହେତୁ କିଛି ଦିନ ତଳେ ଆପଣ ଦେଖିଥିବେ, ଗତ ବର୍ଷ 2 ବର୍ଷ ତଳେ ବମ୍ବେରେ ଫିଲ୍ମ ହିରୋ ହିରୋଇନ ମାନେ ଯେଉଁ ଗଞ୍ଜେଇ ବ୍ୟବହାର କରନ୍ତି, ସେମାନେ କହିଛନ୍ତି, ସ୍ପଷ୍ଟ ଭାବେ କହିଛନ୍ତି, ଭୁବନେଶ୍ୱର ଯେଉଁ ଗଞ୍ଜେଇ ମିଳୁଛି ସେଟା ସବୁଠୁ ଉତ୍କୃଷ୍ଟ ଧରଣର। ଆପଣ ଅନୁମାନ କରନ୍ତୁ, ଗଞ୍ଜେଇ ଚାଷ ନାହିଁ ଏଠି, ଏଠି ଯାହା ପ୍ରାକୃତିକ ଭାବରେ ଯାହା ହେଉଛି ସେଇଆକୁ ମନ୍ଦିର ବ୍ୟବହାର କରୁଛନ୍ତି ବା କିଛି ଲୋକ ତାକୁ ବ୍ୟବହାର କରୁଛନ୍ତି। ଏଥିରେ କିଛି କୌଣସି ପ୍ରକାର ସନ୍ଦେହର ଅବକାଶ ମଧ୍ୟ ନାହିଁ। ତେଣୁକରି ଯେହେତୁ ଆପଣ ଯେମିତି ଯେକୌଣସି ଦୋକାନକୁ ଗଲେ, ଆରେ ଆଜ୍ଞା ଦେଶୀ ମାଲ ନିଅନ୍ତୁ, ଆରେ ଦେଶୀ ମାନେ କ'ଣ ଯେ ଏଇଟା ପୁରା ମାନେ କିଛି ପିଡ଼ିଆ ଫିଡ଼ିଆ କିଛି ପଡ଼ିନି କି ଅର୍ଗାନିକ, ପୁରା ଅର୍ଗାନିକ ଆପଣ ତାକୁ କିଣୁଛନ୍ତି।
ଭେଜାଲ ନାହିଁ।
ସେ ଠିକ୍ ସେହିପରି ଆମର ଓଡ଼ିଶାରେ ଯେଉଁ ଗଞ୍ଜେଇଟି ମିଳେ ସେଇଟା ହେଉଛି ଠାକୁରଙ୍କ ପ୍ରସାଦ ବୋଲି କୁହାଯାଏ, ସେମାନେ ବ୍ୟବହାର କରନ୍ତି। କିନ୍ତୁ ଗଞ୍ଜେଇ ଖାଇକିରି କେହି କେବେ କାହାକୁ ଛୁରୀ ମାରିବା, ଭୁସିବା, ଗଣ୍ଡଗୋଳ କରିବା, ରାସ୍ତା ଉପରେ ଠିଆ କେବେ ଆମେ ଦେଖିନେ। କେବଳ ମଦ ପିଇକିରି ରାସ୍ତାରେ ଗଡ଼ିଛନ୍ତି, ବାଡ଼ିଆ ପିଟା ହେଇଛନ୍ତି, ଆମେ ଦେଖିଛେ। ଏତିକି ବେଳେ ଆମେ ଯେତେବେଳେ କଥା କହୁଛେ ବଳିଆ ବାବାଙ୍କ କଥା, ପ୍ରସ୍ତାବଟି ଭଲ ଦେଇଥିଲେ ସୁଦ୍ଧା ସେଇଟା କେତେ ଦୂର ଗ୍ରହଣୀୟ ସେ କଥାକୁ ବିଚାର କରିବାର ଥିଲା। ଏବଂ ରାଜ୍ୟ ସରକାର ମଧ୍ୟ ଯେଉଁ ସଂସ୍କୃତି ବିଭାଗର ଡାଇରେକ୍ଟର ଏଇ ନିର୍ଦ୍ଦେଶଟି ଆଜି ଦେଇଛନ୍ତି, ଆଲୋଚନା ନ କରିକିରି ତରବରିଆ ଭାବେ କାହିଁକି କଲେ ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି। ଏଥିରେ କ'ଣ କିଛି ଗୋଟେ ଷଡ଼ଯନ୍ତ୍ର ରହିଛି କି? ମଠ ମନ୍ଦିରର ପରମ୍ପରାକୁ ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ର ନୁହେଁ ତ? ଏଠି ବିରାଟ ପ୍ରଶ୍ନବାଚୀ। ତେଣୁକରି ସାରା ଓଡ଼ିଶାର ଲୋକମାନେ ସଚେତନ ହୁଅନ୍ତୁ ଏବଂ ସରକାରଙ୍କୁ ତାଗିଦ କରନ୍ତୁ ଯେ ଏଭଳିଆ ପରମ୍ପରା ତମେ ମଦ ଦୋକାନ ମନ୍ଦିର ପାଖରୁ ବନ୍ଦ କରିବାକୁ ଆମେ ଯଦି ଆନ୍ଦୋଳନ କରୁଛୁ ବା ଭଙ୍ଗାମି କରୁଛୁ ସ୍ତ୍ରୀ ଲୋକମାନେ ଆସିକିରି, ତାକୁ ନ କରିକିରି ଏ ପରମ୍ପରା ଭାଙ୍ଗି ତମକୁ କିଏ କହିଲା, ତମକୁ କିଏ ସେ ଅଧିକାର ଦେଲା? ଇଏ କୋଉ ମନ୍ତ୍ରିମଣ୍ଡଳ, ଏଟା ମନ୍ତ୍ରିମଣ୍ଡଳ ଏଇଟା ବିଲ୍ ପାସ୍ ହେଇଛି କି? ମନ୍ତ୍ରିମଣ୍ଡଳ ଆଲୋଚନା ହେଇଛି କି ନା ନାଇଁ? କେବଳ ମନ୍ତ୍ରୀ ଚିଠି ଲେଖିଲେ, ବଳିଆ ବାବା ଚିଠି ଲେଖିଲେ ଓ ସଂସ୍କୃତି ବିଭାଗ ସାଙ୍ଗେ ସାଙ୍ଗେ ନୋଟିଫିକେସନ କରିଦେଲା। ଏଟାକୁ ଅଧିକାର କିଏ ସେ ଦେଲା? ତେଣୁ ଏଥିପାଇଁକା ତୁରନ୍ତ ବକ୍ତବ୍ୟ ହେବା ଦରକାର। ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିପାଇଁକା ତାର ଉତ୍ତର ଦେବା ଦରକାର ଏବଂ।
ସ୍ପଷ୍ଟୀକରଣ ଦେବା ଦରକାର ରାଜ୍ୟ ସରକାର।
ଦେଖନ୍ତୁ, ଯିବି ବୀରେନ୍ଦ୍ର ତ୍ରିପାଠୀ ବାବୁ ଯିବି। 5/4/2023ରେ ଚିଠି କଲେ ବଳିଆ ବାବା, ଆଜି ଡେଟ୍ରେ ବିଜ୍ଞପ୍ତି ପାସ୍ ହେଇଗଲାଣି, 16 ତାରିଖରୁ ବିଜ୍ଞପ୍ତି ପାସ୍ କରାଗଲାଣି ଯେ ସବୁ କଲେକ୍ଟରଙ୍କୁ ଏସ୍ପିଙ୍କୁ ଚିଠି କରାଗଲା। ଏ ବିଷୟରେ ଆଉ ଥରେ ପୁନର୍ବିଚାର ଆବଶ୍ୟକତା ରହିଛି କି?
ଦେଖନ୍ତୁ, ମୁଁ ପ୍ରଥମରୁ କହିଛି, ପରମ୍ପରା ବଳିଆ ବାବା ତିଆରି କରିନାହାନ୍ତି କି ଶାସ୍ତ୍ର ଅଧ୍ୟୟନ ବଳିଆ ବାବା କରିନାହାନ୍ତି। ସିଏ କହିଦେଲେ ବୋଲି ସରକାର, ଦେଖନ୍ତୁ, ବର୍ତ୍ତମାନ ଆମର ଯେ ହେଉଛନ୍ତି ଶିବ ମନ୍ଦିର ଅଛନ୍ତି, ଆଖଣ୍ଡଳମଣି ମନ୍ଦିର, ଯେତେ ଗୁଡ଼ିଏ ଶୈବପୀଠ ଅଛି ଭାରତରେ, ପ୍ରତ୍ୟେକ ଶୈବପୀଠରେ ମହାପ୍ରଭୁଙ୍କର ବିଜୟା ସ୍ନାନ କରାଯାଏ। ବିଜୟା ବୋଲେ ଗଞ୍ଜେଇ। ବିଜୟା ସ୍ନାନ କରାଯାଏ ମହାପ୍ରଭୁଙ୍କୁ, ମହାପ୍ରଭୁଙ୍କୁ ବିଜୟା ଅର୍ପଣ କରାଯାଏ। ତାପରେ ହଜାର ହଜାର ନାଗା ସାଧୁ ଭାରତରେ ଯେଉଁମାନେ ପ୍ରଚଣ୍ଡ ଜ୍ଞାନ ଏବଂ ପ୍ରଚଣ୍ଡ ସାଧନାର ଅଧିକାରୀ, ବଡ଼ ବଡ଼ ଋଷି ମହର୍ଷିମାନେ ଗଞ୍ଜେଇକି ଗ୍ରହଣ କରନ୍ତି ନିଜର ଶାରୀରିକ ଏବଂ ମସ୍ତିଷ୍କର ସଂଯମ ନିମିତ୍ତ। ମୋର ସ୍ତମ୍ଭକାର ଭାଇ ଯିଏ ପାଖରେ ବସିଛନ୍ତି, ମୋ ପାଖରେ ଭାଷା ନାହିଁ ତାଙ୍କୁ ପ୍ରଶଂସା କରିବା ପାଇଁ। ଏପଟ ପାର୍ଶ୍ୱରେ ଏବଂ ଅପର ପାର୍ଶ୍ୱରେ ବସିଛନ୍ତି ଆମର ପବିତ୍ର ବାବୁ, ତାଙ୍କୁ ମଧ୍ୟ ମୋ ତରଫରୁ ମୁଁ ଅନେକ ଅନେକ ପ୍ରଶଂସା କରୁଛି ଯେ ଏତେ ସ୍ପଷ୍ଟବାଦୀ ଏବଂ ଏତେ ସୁନ୍ଦର ଭାବରେ ଉଭୟ ସ୍ତମ୍ଭକାର ଏବଂ ପ୍ରଦୀପ ବାବୁ କହିଲେ, ଯାହା ପାଇଁ ମୁଁ ଆମର ଭାଷାକୋଷ ଖୋଜିଲେ ମଧ୍ୟ ପ୍ରଶଂସାର ଶବ୍ଦ ପାଇପାରୁନାହିଁ।
ପବିତ୍ର
ଦେଖନ୍ତୁ, ବଳିଆ ବାବା ସନ୍ଥ ହୁଅନ୍ତୁ, ସାଧୁ ହୁଅନ୍ତୁ, ଆମର କିଛି ଯାଏ ଆସେ ନାହିଁ।
ତେଣୁ ସନ୍ଥ ଗୋଟିଏ କଥା, ସାଧୁ ଗୋଟିଏ କଥା, କିନ୍ତୁ ଅଲଗା ଲୋକଙ୍କ ଭାବନା ସହିତ ଖେଳିବା।
ମୋଠୁ ଶୁଣନ୍ତୁ, ସରକାର ଏତେ ତରବରିଆ ଭାବରେ ଯେତେବେଳେ ସାମାଜିକ ବିପ୍ଳବ ମଦ ସୃଷ୍ଟି କରୁଛି, ଘର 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 ସ୍ୱାମୀ ସ୍ତ୍ରୀ ପୁତ୍ର କନ୍ୟାମାନଙ୍କୁ ଦାଣ୍ଡର ଭିକାରୀ କରୁଛି, ମଦ ଛୁରୀ ମରା, ବନ୍ଧୁକ ପେଲା, ପିଟା ପିଟି, ଦାଣ୍ଡରେ ମରିବା, ମଦ ଖାଇକିରି ଗାଡ଼ିରେ ଗାଡ଼ି ଚଲେଇକିରି ଅନ୍ୟକୁ ମାରିବା, ଏସବୁ ବିଭିନ୍ନ ପ୍ରକାର ଯେଉଁଗୁଡ଼ାକ ଅଘଟଣ ମଦ ଘଟଉଛି, ତାକୁ ତଡ଼ିବା, ତାକୁ ତା ବ୍ୟାନ କରିବା, ସେଇଟାକୁ ଛାଡ଼ିକିରି ବିହାରରେ ମଦ ବ୍ୟାନ ହେଇଗଲା। ମଦର କେମିତି ବ୍ୟାନ କରାଯିବ ଏକଥାକୁ ଛାଡ଼ି ଦେଇ ଗଞ୍ଜେଇ ଭିତରେ ପଶି ଯାଇଛନ୍ତି। ଇଏ କେବଳ ଶସ୍ତା ନାଁ ନେବା କଥା ଏଇ ଭିତରେ ଅଛି, ଶସ୍ତା ନାଁ ନେବା କଥା। ଏ ଶସ୍ତା ନାଁ ନେବା କଥାରୁ ଓହରି ଯାଆନ୍ତୁ। ପ୍ରତ୍ୟେକ ଆମର ପୁରାତନ ପ୍ରାଚୀନ ସଂସ୍କୃତିକୁ କେଉଁ ବାବାମାନେ ତିଆରି କରିନାହାନ୍ତି, ଏଗୁଡ଼ାକ ହଜାର ହଜାର ବର୍ଷ ଧରିକିରି ଆମ ସମାଜରେ ଅଛି। ଗଞ୍ଜେଇ ଖାଇକିରି ସାର୍, ପ୍ରଦୀପ ସାର୍ କହିଲା ଭଳିଆ ଗଞ୍ଜେଇ ଖାଇକିରି କୋଉଠି ଛୁରୀ ପେଲିବା ବା ବନ୍ଧୁକ ଫୁଟେଇବା ବା ରାସ୍ତାରେ ପଡ଼ିବା ଆଜି ପର୍ଯ୍ୟନ୍ତ କେହି ଦେଖିନାହାନ୍ତି। କିନ୍ତୁ ମନ୍ଦିର ଭିତରେ ଭାଙ୍ଗ ବାଟିକିରି ପିଇବା ବା ମନ୍ଦିର ଭିତରେ ଚିଲମ ଭିତରେ ଭର୍ତ୍ତି କରିକିରି ଗଞ୍ଜେଇ ଖାଇବା, ଏଗୁଡ଼ାକ ଆମ ସଂସ୍କୃତିର ପରିପନ୍ଥୀ। ଏଭଳି ତ କୋଉଠି ହଉନାହିଁ। ଯଦି କୋଉଠି କିଏ କରୁଥାଏ, ଯଦି ତାଙ୍କ ନଜରିକି ଆସିଛି ବୋଲେ ସେଇ ଜାଗାକୁ ବନ୍ଦ କରିଦିଆଯାଉ। ଆଉ ଏତେ ତରବରିଆ ଭାବରେ ମୂଳ ଜିନିଷରୁ ହଟି ଯାଇକିରି ଡାଳରେ ପହରିବାଟା କୌଣସି କାରଣ ନାହିଁ। ଏହା ପ୍ରଦୀପ ବାବୁ କହିଲା ଭଳି ଏଇଟା ତ କୌଣସି ମନ୍ତ୍ରିମଣ୍ଡଳରେ ପଡ଼ିନାହିଁ। ଏତେ ତରବରିଆ ଭାବରେ 4 ଦିନ ଭିତରେ ଗୋଟେ ଅର୍ଡର କରିଦେଇକିରି କଲେକ୍ଟର ଏସ୍ପିଙ୍କୁ କହିଦେଲେ, ଏସ୍ପି କଲେକ୍ଟରଙ୍କୁ କହିଦେଲେ କ'ଣ ମନ୍ଦିରକୁ କୋଉଠି ଗଞ୍ଜେଇ ଯାଉଛି। ସେ ଏବେ ଯେମିତି ମୋବାଇଲ ଚେକ୍ ହେଉଛି ସେମିତି କ'ଣ ଲୋକଙ୍କର କୋଉଠି ଗଞ୍ଜେଇ ଧରିକି ଯାଉଛନ୍ତି, କ'ଣ ମନ୍ଦିର ବାହାରେ ଧରିକି ଚେକିଂ କରିବେ ନା କ'ଣ? ତେଣୁ ଯୋଉଠି ଶୈବ ପୀଠ ଅଛି, ଆଜି କହୁଥାନ୍ତି ଆଖଣ୍ଡଳମଣିର ମୁଖ୍ୟ ପୂଜକ, ସିଏ ବୋଇଲେ ଆଜ୍ଞା ଆମର ଛେନା ପଣା ଆଉ କଦଳୀ ଆଉ ବିଭିନ୍ନ ପ୍ରକାର ଜିନିଷ ଆଉ ଟିକେ ଭାଙ୍ଗ ପଡ଼ିକିରି ମହାପ୍ରଭୁଙ୍କୁ ସବୁଦିନ ଅର୍ପଣ ହେଉଛି। ବୋଲେ କ'ଣ ଏଇ ପରମ୍ପରାଟାକୁ ଭାଙ୍ଗିଦେବା?
ମାନେ ଅଯଥା ପ୍ରବେଶ ହବ ପୋଲିସର, ଅଯଥା ପ୍ରବେଶ ଗୋଟେ ଏଥର।
ଏଗୁଡ଼ାକ ଅଯଥା ପ୍ରବେଶ, ଗୁଡ଼ାକ ଖାଲି ନଷ୍ଟ କରିକିରି ପରମ୍ପରାକୁ ଧ୍ୱଂସ କରିକିରି ଆମ ଧର୍ମକୁ ଧ୍ୱଂସ କରିଦେବାକୁ ବାହାରିଛନ୍ତି।
ବିଲକୁଲ ବିଲକୁଲ ବିଲକୁଲ।
ସାରେ ସ୍ତମ୍ଭକାର ସାରେ ଯାହା କହିଲେ ମୋତେ ଭାଷା ପାଉନି ମୁଁ ତାଙ୍କୁ ପ୍ରଶଂସା କରିବା ପାଇଁ। ଏତେ ସ୍ପଷ୍ଟବାଦୀ, ଏତେ ନିର୍ଭୀକ, ସିଏ ଏକଦମ ଯାହା କହିଛନ୍ତି 100% ସତ ଏବଂ ମୁଁ ସହମତି ପ୍ରକାଶ କରୁଛି ତାଙ୍କ କଥାରେ। ମୁଁ ମଧ୍ୟ ପ୍ରଥମରୁ ଏ କଥା କହିଥିଲି। ଇଏ କିଏ ସେ ଆମ ପରମ୍ପରା ଆମ ଶାସ୍ତ୍ରର ଧାର ଧରି ନାହାନ୍ତି, କିଏ ସେ ଇଏ? ୟାଙ୍କୁ କିଏ କହିଲା ଏଭଳି କହିବା ପାଇଁ?
ସନ୍ତୋଷ ବାବୁ ଟିକେ ଯିବା। ଆଜି କଥା ନୁହେଁ, ଗାଁ ଗହଳିରେ ମଧ୍ୟ ଆଖଣ୍ଡଳମଣି ମେଳା କଥା କୁହନ୍ତୁ, ଅନେକ ପୂଜାପୂଜି କଥା କୁହନ୍ତୁ, ଏମିତିକି ଦଶା ବା 11 କାମରେ ମଧ୍ୟ ଗଞ୍ଜେଇର ଆବଶ୍ୟକତା ମଧ୍ୟ କେଉଁଠି କେଉଁଠି ରହୁଛି। ତେଣୁ ଇଏ ଯଦି ପରମ୍ପରା ଆଜିର ନୁହେଁ, ବହୁ ପୁରାତନ ଅନ୍ୟ ଯୁଗରୁ ମଧ୍ୟ ଆମେ ଯଦି ପୁରାଣ ପଦ୍ଧତି ମଧ୍ୟ ଯିବା କଥା ଯିବା, ଅନ୍ୟ ପୁରାଣକୁ ଯଦି ଯିବା, ନିଶ୍ଚିତ ଭାବେ ଦେଖିବା ଯେ ଗଞ୍ଜେଇର ରହିଛି, ଚାହିଦା ରହିଛି ବା ଗଞ୍ଜେଇ ଭୋଗ ଲାଗୁଛି। ଏଭଳି କଥା ହଠାତ୍ ଯେଉଁ ନିଷ୍ପତ୍ତି ନେଇଛନ୍ତି ବା ବଳିଆ ବାବାଙ୍କ କଥାକୁ ଯେଉଁଭଳିଆ ସରକାରୀ ଗୁରୁତ୍ୱ ଦେଇଛନ୍ତି, ତାକୁ କେଉଁ ଭଳି ଭାବେ ଦେଖୁଛନ୍ତି? କ'ଣ ରହିବ ବିଶେଷ ଲୋକ ଗାଁ ଗଲେ ମଧ୍ୟ ପ୍ରଭାବ ଇଆଡ଼େ ପଡ଼ିବ କି ନାହିଁ?
ବାସ୍ତବିକ କଥା ହେଉଛି ଯେ ଗଞ୍ଜେଇ ଏକ ଅସଲ ଦ୍ରବ୍ୟ।
ଗଞ୍ଜେଇ ଆମିଷ ନୁହେଁ, ମନ୍ଦିରକୁ ପ୍ରବେଶ କରିବନି। ଗଞ୍ଜେଇ ଏକ ଖାଦ୍ୟ। ଗଞ୍ଜେଇ ଭାଙ୍ଗ ଦ୍ୱାରା ଶରୀରର ବହୁତ ରୋଗ ଆରୋଗ୍ୟ ହୋଇଥାଏ। ଆୟୁର୍ବେଦିକ ଶାସ୍ତ୍ରରେ ତାହା ବ୍ୟବହାର ହୁଏ ଏବଂ ଗଞ୍ଜେଇ ଭାଙ୍ଗରୁ ସୃଷ୍ଟି ହେଉଥିବା କିଛି ମୋଦକ ଆଣ୍ଠୁଗଣ୍ଠି ବାତଠାରୁ ଆରମ୍ଭ କରି କୋଷ୍ଠକାଠିନ୍ୟ ଦୋଷକୁ ମଧ୍ୟ ସେ କାମେଶ୍ୱର ମୋଦକ ସେ ସମାଧାନ କରେ।
କାମେଶ୍ୱର ମୋଦକ,
ଏବଂ କେହି କେବେ ଦେଖିନାହାନ୍ତି, ପବିତ୍ର ବାବୁ ତ କହୁଥିଲେ, କେହି କେବେ ଜୀବନରେ ଦେଖିନାହାନ୍ତି ଯେ ଆପଣ ଦେଖିଥିବେ ଯେ 1994 ମସିହାରେ ମଦ ମୃତ୍ୟୁ ଘଟଣା ହେଲା, ଭେଜାଲ ମଦ। ଗଞ୍ଜେଇରେ କେବେ ଭେଜାଲ ହେଇନି, ଗଞ୍ଜେଇ ଖାଇକି କେହି ମରିଯାଆନ୍ତିନି। ବରଂ ଗଞ୍ଜେଇ ଦ୍ୱାରା ସମଗ୍ର ବିଶ୍ୱରେ ଗୋଟିଏ ମେଡ଼ିସିନ, ତାକୁ ଆପଣ ନେଟ୍ରେ ଦେଖିପାରିବେ, ଗୋଟିଏ ମେଡ଼ିସିନାଲ ପାୱାର ରହିଛି ଗଞ୍ଜେଇ ଦ୍ୱାରା, ଯାହା କ୍ୟାନ୍ସର ରୋଗକୁ ଭଲ କରିବ। ଏବଂ ତାକୁ ଗୋଟେ ନିୟନ୍ତ୍ରଣ କରିବା ପାଇଁ, ଅର୍ଥନୈତିକ ନିୟନ୍ତ୍ରଣ କରିବା ପାଇଁ ଅବକାରୀ ଡିପାର୍ଟମେଣ୍ଟ ଅଛି ଏବଂ କେତେ ତାହା ପ୍ରଡକ୍ସନ୍ ହେବ, କେତେ ତାହା ସେଲ୍ ହେବ, କିପରି ହେବ, ତାକୁ ସରକାର ନିୟନ୍ତ୍ରଣ କରୁଥିଲେ। ଏଥିରେ ଜଣେ ସନ୍ଥ ପଶି ଆସି ସିଏ ନକଲି ସନ୍ଥ ନକଲି ଜିନିଷକୁ ଗୁରୁତ୍ୱ ଦେବା ପାଇଁ ଅସଲିକି ବନ୍ଦ କରିବା ଦରକାର ପଡ଼ୁଛି। କାହିଁକି ନା ନାଗା ବାବା ମାନେ 3 ଲକ୍ଷ ନାଗା ବାବା ଆମ ସମଗ୍ର ଭାରତବର୍ଷରେ ଅଛନ୍ତି, ଯେଉଁମାନେ ସନାତନ ଧର୍ମର ସୁରକ୍ଷା ପାଇଁ ନିଜକୁ ବଳିଦାନ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି ସାଧକ ଭାବରେ। ଏବଂ ନାଗା ବାବା ଗଞ୍ଜେଇ ବ୍ୟତୀତ ଅନ୍ୟ କିଛି ଖାଆନ୍ତି ହିଁ ନାହିଁ ଏବଂ ଗଞ୍ଜେଇ ଦିନକୁ ସେ 100 ଗ୍ରାମ ପର୍ଯ୍ୟନ୍ତ ଜଣେ ଜଣେ ନାଗା ବାବା ଖାଇପାରନ୍ତି। ଏବଂ ତାଙ୍କର ଆୟୁଷ କେତେ, ତାଙ୍କୁ ମେଡ଼ିକାଲରେ ଟେଷ୍ଟ କରାହେଇଛି ମଧ୍ୟ, ତାଙ୍କର କିଛି କୌଣସି ରୋଗ ଗଞ୍ଜେଇ ଖାଇବା ଦ୍ୱାରା ହେଇନାହିଁ। ଏବଂ ନାଗା ବାବା ହେଉଛନ୍ତି ଅସଲି ସନ୍ଥ ଏବଂ ଅସଲି ସନ୍ଥଙ୍କୁ ଇଏ ନକଲି ସନ୍ଥଙ୍କର ବୋଧେ ଭିତରେ କିଛି ତାଙ୍କର ଈର୍ଷା ଭାବ ସୃଷ୍ଟି ହେଇଛି। ଯଦି ସେ ଆତ୍ମବୋଧରେ ଥାନ୍ତେ, ଦେହବୋଧରୁ ମୁକ୍ତ ହୋଇଥାନ୍ତେ, ତେବେ ସେ ଗଞ୍ଜେଇ କଥା କହିକିରି ଏ ଶରୀର କଥାକୁ ଆସିନଥାନ୍ତେ। ଏବଂ ଏ ଯେଉଁ ସାମାଜିକ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଜଣେ ସନ୍ଥ ବାହାରିଛନ୍ତି, ଏ କଥାକୁ ସମାଜ ନାପସନ୍ଦ କରୁଛି। ଏବଂ ସିଏ ବଳିଆ ବାବା ବାସ୍ତବରେ ଜଣେ ଭଲ ମଣିଷ, ଆମେ ୟାକୁ ଏ କଥାକୁ ସ୍ୱୀକାର କରିବୁ, କିନ୍ତୁ ଭଲ ସନ୍ଥ ଏ କଥାକୁ ଗ୍ରହଣ କରାଯାଇ ପାରୁନାହିଁ ତାଙ୍କର ଏଇଭଳି ଗୋଟିଏ କାର୍ଯ୍ୟ ଆମେ ଦେଖିଲା ପରେ।
ପବିତ୍ର ବାବୁ, ଆଜି ମନ୍ଦିର ଭିତରକୁ ମନା କରାଯାଇଛି, କାଲି ଖାଇବାରେ ମଧ୍ୟ ଅନେକ ସାଧୁ ସନ୍ଥ ଯେଉଁଭଳି ଭାବେ କହୁଥିଲେ ସନ୍ତୋଷ ବାବୁ ଯେ ଅନେକ ନାଗା ବାବା ଯେଉଁମାନେ ଅଛନ୍ତି ସେମାନେ ଗଞ୍ଜେଇ ଖାଇ ନିଜର ଜୀବନ ନିର୍ବାହ କରନ୍ତି। ଅନେକ ସାଧୁ ସନ୍ଥମାନେ ଦେଖିଛୁ ଗଞ୍ଜେଇ ସେମାନେ ଖାଆନ୍ତି। ତେଣୁ ଆଜି ମନ୍ଦିରକୁ ମନା ହେଇଛି, କାଲି ସେମାନଙ୍କୁ ମଧ୍ୟ ମନା ବାରଣ କରାଯିବ ଯେ ଆପଣମାନେ ଖାଇପାରିବେ ନାହିଁ, ଗଞ୍ଜେଇ ଚାଷ କରାଯାଇପାରିବନି, ଗଞ୍ଜେଇ ଉପରେ ପୁରା ଅଙ୍କୁଶ ଲଗାଯିବ। ଯେଉଁଭଳିଆ ରେଭିନ୍ୟୁ ଆସୁଛି, ରେଭିନ୍ୟୁ ତ ଲସ୍ ହେବ, ଯେଉଁମାନେ ସେ ଅଭ୍ୟାସରେ ପରିଣତ ହେଉଛନ୍ତି ସେମାନେ ମଧ୍ୟ ହଇରାଣ ହରକତ ହେବେ ବା ସେମାନେ ଗୋଟେ ନିଶ୍ଚିତ ଭାବରେ କାହାର ପର୍ସନାଲ ଇଏ ଉପରେ ଅଙ୍କୁଶ ଲଗାଉନାହାନ୍ତି କି ସରକାର?
ନାଇଁ, ଶୁଣନ୍ତୁ, ବହୁତ ଲୋକ ବହୁତ କଥା କହିପାରିବେ, ବହୁତ ଆଦର୍ଶଗତ ଭାବେ ସଜେସନ ଦେଇପାରିବେ, କିନ୍ତୁ କଥା ହେଉଛି ଯେ ସରକାର ଏତେ ତରବରିଆ ଭାବେ ଏକଥାଟି କରିଲେ କାହିଁକି? ମାନେ କେବଳ ମାତ୍ର ଆପଣ ଏଠି ଅନୁମାନ ଦେଖନ୍ତୁ, ପୁରୀ ଶ୍ରୀମନ୍ଦିରକୁ କୋଉ ପରିବା ଯିବ, କୋଉ ଖାଦ୍ୟ ଯିବ, କୋଉ ଖାଦ୍ୟ ନ ଯିବ, କିଏ ଯିବ କିଏ ନ ଯିବ, ତାର ସ୍ୱତନ୍ତ୍ର ପରମ୍ପରା ଅଛି, ଗାଇଡଲାଇନ ଅଛି। ଆଳୁ ଯାଇପାରିବ ନାହିଁ, ବିଲାତି ବାଇଗଣ ଯାଇପାରିବ ନାହିଁ, ଏସବୁ ବହୁତ କଥା ଅଛି। କିନ୍ତୁ ଗଞ୍ଜେଇକି ନ ଯିବା ପାଇଁ କୌଣସି ପ୍ରକାର ସେଥିରେ ପ୍ରୋଭିଜନ ନାହିଁ, ଗଞ୍ଜେଇ ଯାଇପାରିବ। ତେଣୁକରି ଯେହେତୁ ଆମର ସେଟା ପରମ୍ପରା ଭିତରେ, ଶ୍ରୀମନ୍ଦିର ପରମ୍ପରା ଭିତରେ ବା ଶୈବପୀଠର ପରମ୍ପରା ଭିତରେ ଏ ଜିନିଷଟି ଅଛି, ତମେ ଆକୁ ଭାଙ୍ଗିବା ପାଇଁ ତମକୁ ଅଧିକାର କିଏ ଦେଲା? କୋଉ କୋଉ ସାଧୁ ସନ୍ଥଙ୍କ ସହିତ ବା କୋଉ କୋଉ ମନ୍ଦିର ସହିତ କି ଯୋଉମାନେ ଅଛନ୍ତି ମନ୍ଦିର ପ୍ରଶାସନରେ ବା ସାଧୁ ସନ୍ଥ ଅଛନ୍ତି, ସେମାନଙ୍କ ପରାମର୍ଶ ନିଆଯାଇଛି କି? ଯଦି ନିଆଯାଏ ନାହିଁ, 24 ଘଣ୍ଟା ଭିତରେ ଏ ଅର୍ଡରକୁ ତୁରନ୍ତ ୱିଡ୍ର କରାଯାଉ, ଯାହାଫଳରେ କି ଆପଣ ଗୋଟେ ସ୍ୱତନ୍ତ୍ର ସରକାରଙ୍କ ଯୋଉ ଆମର ପରମ୍ପରା ଅଛି, ପରମ୍ପରାକୁ ଆପଣ ରକ୍ଷା କରିପାରିବେ। ନଚେତ୍ ଇଏ ଗୋଟେ ବିରାଟ ଆନ୍ଦୋଳନ ନିଶ୍ଚିତ ଭାବରେ ହେବ ଏବଂ ସରକାର ମାନେ ସଚେତନ ହୁଅନ୍ତୁ। ଇଏ ପୋଲିସ ବାଲାଙ୍କୁ ଏମାନଙ୍କୁ ଯୋଉ ଅନୈତିକ ଭାବରେ ଯୋଉ କାରବାର ଏବେ ହବ, ସେଥିପାଇଁକା ଦାୟୀ ରହିବେ ସରକାର। ଯଦି କୌଣସି ଲୋକର କିଏ ଗୋଟେ ସ୍ତ୍ରୀ ଲୋକ ଯଦି ମନ୍ଦିର ଭିତରକୁ ଯାଉଛି, ସିଏ ବି ଗଞ୍ଜେଇ ନେଇକି ଯାଉଛନ୍ତି ଠାକୁରଙ୍କୁ ପୂଜା କରିବା ପାଇଁକା, ଯଦି ତାଙ୍କର ବାକ୍ସକୁ ବା ତାଙ୍କର ଫୁଲତୋଡ଼ା ଭିତରକୁ ଯଦି ପୋଲିସ ପ୍ରଶାସନ ଚେଷ୍ଟା କଲା ଇଏ କରିବା ପାଇଁକା, ତାହେଲେ ବିଷମ ପରିସ୍ଥିତି ସୃଷ୍ଟି ହେବ, ଆନ୍ଦୋଳନ ହେବ ଏବଂ ବିରାଟ ପରିସ୍ଥିତି ସୃଷ୍ଟି ହେବ, ଆପଣ ସରକାର ରହିପାରିବେ ନାହିଁ। ତୁରନ୍ତ ତେଣୁକରି ତୁରନ୍ତ ଏହାକୁ ୱିଡ୍ର କରନ୍ତୁ, ନଚେତ୍ ଆଗକୁ ଆହୁରି ଭୟଙ୍କର ପରିଣାମ ହେବ। ଏଥିରେ ଆପଣଙ୍କୁ ଆମେ ତାଗିଦ କରି କହୁଛୁ, ସରକାର ତୁରନ୍ତ ଏହାକୁ ବହିଷ୍କାର ମାନେ କରନ୍ତୁ।
ବୀରେନ୍ଦ୍ର ବାବୁ, ଆଜ ଯେଉଁଭଳି ଭାବେ ସୂଚନା ଦେଉଥିଲେ, ପବିତ୍ର ମହାରଥା ଦେଉଥିଲେ ସୂଚନା ଯେ ଆଗାମୀ ଦିନରେ ଯଦି ଆଜିଠାରୁ ନିଷ୍ପତ୍ତି ନିଆଗଲା ବା ଆଜିଠାରୁ ଚିଠି କଲା ସାହିତ୍ୟ ବିଭାଗ, ସଂସ୍କୃତି ବିଭାଗ ଚିଠି କଲା ପରେ, ଦିଲ୍ଲୀପ ରାଉତରାୟ ଚିଠି କଲା ପରେ ନିର୍ଦ୍ଦେଶକ ଯେ ଗତ ଆସନ୍ତାକାଲିଠାରୁ ଯେ ଯଦି ମନ୍ଦିର ଭିତରେ ରୋକ ଲଗାଯାଏ ବା ଚେକିଂ କରାଯାଏ, ଯେଉଁଭଳି ଭାବେ ମଦ କିମ୍ବା ମୋବାଇଲକି ଯେଉଁଭଳି ଚେକିଂ କରାଯାଉଛି, ପ୍ରତ୍ୟେକ ଶୈବପୀଠରେ ଯଦି ଚେକିଂ କରାଯାଏ ଏବଂ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଏ, ତାହେଲେ?
ଦେଖନ୍ତୁ, ଏଗୁଡ଼ିକ ଶୈବପୀଠ ଗୁଡ଼ିକୁ ବନ୍ଦ କରିଦେବା ପାଇଁ ଇଏ ଗୋଟିଏ ପରିକଳ୍ପନା କରାହେଇଛି। ଯଦି ଗଞ୍ଜେଇ ଟିକେ କିଏ ଜଣଙ୍କର ରୁଦ୍ରାଭିଷେକ ହବ, ସେ ତ ଗଞ୍ଜେଇ ଟିକେ ନିଶ୍ଚିତ ନେଇକରି ଯିବ, ନହେଲେ ରୁଦ୍ରାଭିଷେକ କେମିତି ସେ କରିବ?
ବିଲକୁଲ ବିଲକୁଲ ବିଲକୁଲ।
ଗଞ୍ଜେଇ ଟିକେ, ବଟା ଗଞ୍ଜେଇ ଟିକେ ଗଲେ ଶିବଲିଙ୍ଗ ଉପରେ ଦିଆହବ ସ୍ନାନ ପାଇଁ, ଜୟା ସ୍ନାନ କରାହବ, ବିଜୟା ସ୍ନାନ କରାହବ, ଟିକେ ଗଞ୍ଜେଇ ଦିଆହବ, ଏହା ତ ଅଛି।
ନା ବର୍ତ୍ତମାନ ଆଇନ ପରେ ସେ ତ ନିଶ୍ଚିନ୍ତ ଅଙ୍କୁଶ ଲଗାଇବ ସରକାର।
ନାଇଁ, ଦେଖନ୍ତୁ, ଯଦି ଏଭଳି ଗୁଡ଼ିଏ କାର୍ଯ୍ୟ କରାଯାଏ, ଜଣେ ବ୍ୟକ୍ତିର ଲେଟରଟେ ପାଇକିରି ଯଦି ସରକାର ତା ଉପରେ କିଛି ତର୍ଜମା ନ କରିକିରି, କିଛି ବିଚାର ନ କରିକିରି ହଜାର ହଜାର ବର୍ଷର ପରମ୍ପରାଟାକୁ ଭାଙ୍ଗିଦେବାକୁ ଯାଆନ୍ତି ଜଣେ ବ୍ୟକ୍ତିର ଗୋଟେ ଲେଟର ପାଇକିରି,
ସ୍ୱାସ୍ଥ୍ୟ ବିଭାଗର ପରମିଶନ ନିଆହେଇଛି କି?
ନିଆ ହେଇଛି।
ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କର ପରାମର୍ଶ ନିଆହେଇଛି କି? ଏଟା ପ୍ରଥମ ପ୍ରଶ୍ନ ରହିବ ବର୍ତ୍ତମାନ।
ଏଇଟା ତ ପ୍ରଥମେ ସେଇଠି ପଚାରିଲେ ଯେତେବେଳେ ଆଖଣ୍ଡଳମଣିଙ୍କ ମୁଖ୍ୟ ପୂଜା ବୋଲି, କି କଥା ଆଜ୍ଞା, ଆମେ କିଏ ଦେଖିଛ କୁନ ଭାଙ୍ଗ ଖାଇକି ଦାଣ୍ଡରେ ଗଡ଼ିବା? ଆମେ ମହାପ୍ରଭୁଙ୍କ ନେଇ ପ୍ରସାଦ ନେଇକି ଲଗାଉ, ଲୋକମାନଙ୍କୁ ଟିକେ ଟିକେ ହାତରେ ପ୍ରସାଦ ଦଉ, ଲୋକ ପାଟିରେ ପାଇକିରି ଯାଆନ୍ତି। ଏଗୁଡ଼ାକ ଗୋଟେ କି କଥା? ଏଇ ଗୋଟେ ସାଧାରଣ କଥାକୁ ଗୋଟେ ବ୍ୟକ୍ତିର ଗୋଟେ ଲିଟର ପାଇକିରି ସରକାର ଗୋଟେ ସାଧାରଣ ଟିକେ ବିଚାର କରିବାର କଥା ଯେ ଅଗଣିତ ନାହିଁ ନଥିବା ମନ୍ଦିର ଅଛି। ଏବେ ତ ମନ୍ଦିର ସଂସ୍କାର କରିବାରେ ବ୍ରତ ଧାରଣ କରିଛନ୍ତି ସରକାର, ପ୍ରତ୍ୟେକ ମନ୍ଦିର ନବୀକରଣ କରାଯାଉଛି, ହଉ, ବହୁତ ସ୍ୱାଗତ କଥା। କିନ୍ତୁ ଏଇ ଯେଉଁ କଥା ଗୁଡ଼ାକ ଟିକେ ବୁଝିବାର ଥିଲା, ଟିକେ ବିଚାର କରିବାର ଥିଲା, ଟିକେ ପଚାରିବାର ଥିଲା। ଏଇଟା ଗୋଟେ ବିତର୍କର କଥା, ଗୁଡ଼ା କାହିଁକି ଏମିତି ଏଭଳି କରୁଛନ୍ତି?
ତାମାନେ ଆଉ ଥରେ ସଂସ୍କୃତି ବିଭାଗ ପୁନର୍ବିଚାର କରିବାର ଆବଶ୍ୟକତା ରହିଛି କି?
ପୁନର୍ବିଚାର କରୁ ଏବଂ ଏ ଅର୍ଡରକୁ ଅତି ଶୀଘ୍ର ପ୍ରତ୍ୟାହାର କରୁ।
ନିହାତି।
ଏଇଟା ଠିକ ନୁହଁ ଆଦୌ।
ତେବେ ସମୟ ସରିଛି, ଆଜି ପାଇଁ ସ୍ୱତନ୍ତ୍ର ଉପସ୍ଥାନ ଏଇଠି ରଖୁଛି। ନମସ୍କାର।